ଆରମ୍ଭ ହୋଇଛି ପାର୍ବଣର ଋତୁ। ଏଥିପାଇଁ କମିଶନରେଟ୍ ପୋଲିସର ପ୍ରାକ୍ ପ୍ରସ୍ତୁତି। ରାଜଧାନୀର ସମସ୍ତ ଦୁର୍ଗାପୂଜା କମିଟିକୁ ନେଇ ହୋଇଛି ଆଲୋଚନା। ଚଳିତ ବର୍ଷ ସଫେଇକୁ ଗୁରୁତ୍ୱ ଦେବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ। ଟ୍ରାଫିକ୍ ସମସ୍ୟାର ନିୟନ୍ତ୍ରଣ ପାଇଁ ପୋଲିସ ସହିତ ପୂଜା କମିଟି ଭଲ୍ୟୁଣ୍ଟିୟର କାମ କରିବା ଲାଗି ପ୍ରସ୍ତାବ ଦେଇଛନ୍ତି କମିଶନର। ପୂଜାରେ ସୃଷ୍ଟି ହେଉଥିବା ସମସ୍ୟା ନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଜଣେ ନୋଡାଲ ଅଫିସର ନିଯୁକ୍ତ ହେବେ। ଏହି ବୈଠକ ପରେ ଥାନା ସ୍ତରରେ ପୁନଃ ଆଲୋଚନା ହେବ ଏବଂ ଲାଇସେନ୍ସ ପାଇଁ ଡିସିପିଙ୍କ କାର୍ଯ୍ୟାଳୟରେ 24 ତାରିଖରୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆରମ୍ଭ ହେବ। ରାବଣ ପୋଡ଼ି ଓ ଭସାଣିକୁ ନେଇ ବି ପ୍ରକାଶ ପାଇଛି ତତ୍ପରତା। ବିଗତ ବର୍ଷରେ ଟଙ୍କପାଣି, କୁଆଖାଇ, ଦୟାନଦୀରେ 3ଟି ଅସ୍ଥାୟୀ ପୋଖରୀ ଥିବାବେଳେ ଚଳିତ ବର୍ଷ ରଘୁନାଥପୁର କେନାଲ କଡ଼ରେ ଆଉ ଏକ ନୂଆ ପୋଖରୀ ଖୋଳାଯିବ। ଚଳିତ ବର୍ଷ ଆଲୋକୀକରଣକୁ ଅଧିକ ଗୁରୁତ୍ୱ ଦେଇଛି ବିଏମ୍ସି। କିନ୍ତୁ ପୂଜା ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଚାରିଆଡ଼େ ଖୋଳା ହୋଇ ପଡ଼ିଥିବା ଡ୍ରେନ୍ ଓ ଅଣ୍ଡରୱେୟାର କେବଲିଂ। ପ୍ରସ୍ତୁତି ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ Nirmal Chandra Mishra, police commissioner Satyajit Mohanty, mayor Anant Narayan Jena, Bhubaneswar DCP ପ୍ରମୁଖ ଉପସ୍ଥିତ ଥିଲେ।
NH ହେଲା ରୋଡ଼ ସବୁ ଜାଗାରେ ଖୋଳାଖୋଳି କରିକି ଇଏ କରୁଛନ୍ତି। ଏ ବର୍ଷ ଦଶହରାକୁ ମାନେ ଭକ୍ତ ଭାଇମାନେ କେମିତି ଆସିବେ, ସେମାନେ ସବୁ ଚିନ୍ତାରେ ପଡ଼ିଲେଣି ଏଥର। ତାପରେ ରସୁଲଗଡ଼ ଜିନିଷ ଦେଖ କି ଭୁବନେଶ୍ୱର ଏଣ୍ଟାୟାର ଭିତରେ ଦେଖନ୍ତୁ, ସମାଧାନ ବାଟ ଦେଖନ୍ତୁ। ଆମକୁ ତ ଏଠି କହିବାକୁ ଦେଲେନି। ଆମେ କହିଲା ବେଳକୁ ସେମାନେ କହୁଛନ୍ତି ଆପଣଙ୍କ ଏରିଆର ଥାନା ଅଫିସରଙ୍କ ପାଖରେ ବସିକି ସେ ଅଭିଯୋଗ ଆପଣ ଜଣେଇବେ, ଇଏ କରିବେ। ଆଉ କ'ଣ ଆମେ ହାରାସମେଣ୍ଟ ହେଇକି ଯାଉଛୁ, ଆଉ କ'ଣ କରିବୁ?
ଯେଉଁ ପୂଜା କମିଟିର ଯେଉଁ ପ୍ରକାର ସମସ୍ୟା ଅଛି, ଧରନ୍ତୁ ରାସ୍ତାଘାଟ, ଇଲେକ୍ଟ୍ରିକ୍ ୱାୟାର, ଡାଳ କେଉଁଠି ବାହାରିଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ରହୁଛି, କେଉଁଠି ପାଣି ରହିଯାଉଛି ଯାଉନି, ଏଇ ପ୍ରକାର ଯେଉଁ ଜିନିଷ ଗୁଡ଼ିକ ଖାଲି ଆଲୋଚନାରେ ସୀମିତ ରହୁଥିଲା, କିନ୍ତୁ ଏଥର ସେଗୁଡ଼ିକ ଆମେ ଗ୍ରହଣ କରିବୁ।
ନର୍ମାଲି ପ୍ରଥମ ପର୍ଯ୍ୟାୟରେ ଆମେ ସଫେଇ ଉପରେ ଧ୍ୟାନ ଦିଆଯିବ, କାରଣ ମେକାନିଜମ୍ ସୁଇପିଂ ତିନି ଓଳି ସଫା କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। 10,000 ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଭୁବନେଶ୍ୱର ନୂଆକି ଲାଗିବ, LED। ସବୁ ରାସ୍ତା ଗୁଡ଼ାକ ମଧ୍ୟ ପ୍ରିପେୟାର କରିବେ। ବାକି ରହୁଛି ଯେ ମେନଲି ହେଉଛି ମୂର୍ତ୍ତି ବିସର୍ଜନ ପାଇଁ ଆମେ ତିନିଟା ଜାଗା କରିଥିଲୁ, ଏଥର ନୂଆକିରି ଆଉ ଗୋଟେ ରଘୁନାଥପୁର ଅଞ୍ଚଳରେ ସେଠି ଗୋଟେ ଜାଗା।